Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. Self-belief and hard work will always earn you success. ମାନେ ଏମିତି ବହୁତ ଜିନିଷ ଅଛି ଆମ ଇଣ୍ଡଷ୍ଟ୍ରିରେ, ଏମିତି ବହୁତ କଥା ଅଛି ଆମ ଇଣ୍ଡଷ୍ଟ୍ରିରେ, ଯେଉଁଗୁଡ଼ା ଆମେ ତାକୁ କମର୍ସିଆଲ ଭ୍ୟାଲ୍ୟୁଜରେ ହୁଏତ ଦେଖୁନେ, ଆମେ ତାକୁ ଅଲଗା କିଛି ୱେରେ ଦେଖୁଛେ, ଅଲଗା କିଛି ଜୋନ୍ରେ ଦେଖୁଛେ। ବଟ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଏମିତି ବହୁତ ପାଥ୍ ଅଛି, ବହୁତ ୱେଜ୍ ଅଛି, ଯାହାକୁ ଆଜିର ଆମର ଅଡ଼ିଏନ୍ସ ଜାଣିବା ଦରକାର। ଆଣ୍ଡ ଏମିତି କିଛି କଥା ଆମ ସହିତ ଆଜି ସେୟାର କରିବେ ପାର୍ଥ ଭାଇ ଆଣ୍ଡ ସ୍ନେହାଶିଷ ଭାଇ। ଭାଇ ନମସ୍କାର।
ନମସ୍କାର।
କେମିତି ଚାଲିଛି?
ସେଡ୍ୟୁଲ୍ ତ ବହୁତ ହେକ୍ଟିକ୍ ଅଛି ଏବେ।
Off.
Serial ଚାଲିଛି, ତା ସାଙ୍ଗରେ Short films ବି ଚାଲିଛି, ମଝିରେ ୱେବ୍ ସିରିଜ୍ ବି ଏବେ ଗୋଟେ କଲି, ତା ସାଙ୍ଗେ ମ୍ୟୁଜିକ୍ ଭିଡ଼ିଓ ବି ଏବେ ମଝିରେ ଗୋଟେ କରିଦେଇଥିଲି, ମ୍ୟୁଜିକ୍ ଭିଡ଼ିଓଟେ ବି ତ ନନ୍ ଷ୍ଟପ୍ ଚାଲିଛି କାମ।
Film, serial, film, serial. ଓକେ, ତ packed. ଆପଣ ଜଣେ ଗୋଟେ ମାନେ ରିଲେସନସିପ୍ ଅଛି କି ଭାଇଙ୍କର ଫର୍ଷ୍ଟ ଫିଲ୍ମଟା ଆପଣ କରିଥିଲେ ଆଉ ଏକ ଦିନ।
ସେଟା ଷ୍ଟାର୍ଟ ହେଇଥିଲା, ଅନଫର୍ଚୁନେଟଲି କମ୍ପ୍ଲିଟ୍ ହେଇପାରିଲାନି due to different reasons, but ଏବେ ପ୍ଲାନ୍ ଅଛି ଆମେ ରିଭାଇଭ୍ କରିବୁ ତାକୁ କେବେ।
okay. ତ ଆଜ୍ ଆନ୍ ଡିରେକ୍ଟର ମାନେ ସେ ସ୍ନେହାଶିଷ ଭାଇ କେତେ ହାର୍ଡ ଅର୍ କେତେ ଲାଇକ୍ ଫ୍ରେଣ୍ଡଲି ନା ନାଇଁ? ମାନେ ଫର୍ଷ୍ଟ ଭାଇ ଆପଣ
Friendly of course, and he is very soft spoken, ତ ସେ ରାଗିଲେ ବି ଆମେ ଜାଣିପାରୁନି।
ଭାଇ କେମିତି ଚାଲିଛି? ମାନେ ଆପଣ ଏତେ ସାଇଲେଣ୍ଟ ରହୁଛନ୍ତି ନା, ତ ଅଫକୋର୍ସ ମାନେ ୟେସ୍ ନୋ ଥାନ୍ତି।
ନା, ସେମିତି କିଛି ନାହିଁ। ସେମିତି ସିରିୟସ୍ ହେଲେ ବି ତମେ କାମ କରିପାରିବନି। ଇନଫ୍ୟାକ୍ଟ ମାନେ ଏଇଟା ପ୍ରାକ୍ଟିକାଲ ଜିନିଷ କହୁଛି।
ଓକେ।
ମାନେ ସାଇଲେଣ୍ଟ ରହିବାର କାରଣ ହେଉଛି, ମାନେ ଯଦି ଅନେଷ୍ଟଲି ମୁଁ ଡିପ୍ଲୋମାଟିକାଲି ନ ଦେବି, ମାନେ by nature I am very silent person.
ଆଚ୍ଛା ସ୍ନେହାଶିଷ ଭାଇ, ବହୁତ ପ୍ରଡ୍ୟୁସରଙ୍କର ଏଇଆ ମତ କି ଡିରେକ୍ଟର ମାନଙ୍କୁ ବଜେଟରେ ଇନଭଲ୍ଭ କରିବା କଥା ନୁହେଁ ପ୍ରଡ୍ୟୁସର ମାନେ, କି ସେମାନେ ବଜେଟ୍ ଜାଣି ଶୁଣିକି ବଢ଼େଇ ଦିଅନ୍ତି। ତ ଏଇଟା ଆକ୍ଚୁଆଲି ଏ ଜିନିଷ ବିଷୟରେ ଆପଣ କ'ଣ କହିବେ ଆଜ୍ ଆନ୍ ଡିରେକ୍ଟର?
ନା, ବଜେଟଟା ଆକ୍ଚୁଆଲି ଡିପେଣ୍ଡ କରେ କନସେପ୍ଟ ଉପରେ।
ଓକେ।
କନସେପ୍ଟକୁ ନେଇକି ବଜେଟ୍। ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ମୁଁ ଗୋଟେ ସାର୍ଟଟେ କରିବି ତ ତାର ଡିଜାଇନକୁ ନେଇକି ତ ଏଷ୍ଟିମେଟେଡ଼ ହେବ ନା। ତ ସବୁ ସାର୍ଟର ଗୋଟେ ରେଟ୍ ନୁହେଁ କି ସବୁ ବ୍ରାଣ୍ଡର ବି ଗୋଟେ ରେଟ୍ ନୁହେଁ।
ହୁଁ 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 ହୁଁ
ତେଣୁ ବଜେଟ୍ is concept. କିନ୍ତୁ ଆମେ ଯଦି ସେଟ୍ ଫର୍ମାଟ୍ କରିଦେବା, ଏତିକି ବଜେଟ୍ ଭିତରେ ସବୁ କନସେପ୍ଟ କରିବ, ତ ସେଇଠି ଆଉ ମୁଁ ତ ଚାହିଁବି ଡିରେକ୍ଟର ଇନଭଲ୍ଭ ନ ହଉ, କିନ୍ତୁ ନ ହଉ ବଜେଟ୍ରେ, କିନ୍ତୁ କନସେପ୍ଟ ଅନୁସାରେ ଯେତିକି ରିକ୍ୱାରମେଣ୍ଟ ଅଛି ସେ ବଜେଟ୍ଟା ତ ତୁମେ ଦିଅ।
ନ ହଉ। ଇଭେନ୍ ଆପଣ ବି ଇଣ୍ଡଷ୍ଟ୍ରି ଅଛନ୍ତି, ମୁଁ ବି ଇଣ୍ଡଷ୍ଟ୍ରି, ଏମିତି ବହୁତ ପ୍ରଡ୍ୟୁସର କହୁଛନ୍ତି କି ଆମକୁ ଡିରେକ୍ଟର ଗୋଟେ ବଜେଟ୍ ଦେଇଥିବେ, କିନ୍ତୁ ଫିଲ୍ମ ମିଡ୍ରେ ସେ ବଜେଟଟା ଓଭର ବଜେଟ୍ ହେଇଯାଉଛି, 2 ଗୁଣା 3 ଗୁଣା ବଢ଼ିଯାଉଛି।
ସେଇଥିପାଇଁ ପ୍ରଡ୍ୟୁସର ମାନେ ନିଜେ ବି ରେସ୍ପନ୍ସିବିଲିଟି। ମୁଁ ସବୁ ଇଣ୍ଟରଭ୍ୟୁଜରେ ମୋର ଗୋଟେ କଥା କୁହେ, ଆଜିକା ଡେଟ୍ କ'ଣ, ସବୁବେଳେ cinema logistics is the most important thing in film making.
Okay.
ମୁଁ କେଉଁ ସବଜେକ୍ଟ ଚୁଜ୍ କରୁଛି, ମୋର ବଜେଟ୍ କେତିକି ଅଛି। ଏଠି କ'ଣ ଏବେ ଯେଉଁ ଏବେ ଚାଲିଥିବ, ଏବେ ଯେଉଁ ଏବେକା ବଜେଟ୍ ତ ଜାଣିଥିବ ସବୁ, ସେ ଯେଉଁ ଲିମିଟେଡ୍ ବଜେଟ୍ରେ କାମ ହେଉଛି, ସେଇ ବଜେଟ୍ରେ ପ୍ରୋବ୍ଲେମ୍ କ'ଣ ହେଉଛି, ପ୍ରଡ୍ୟୁସର୍ସ ମାନେ ଗୋଟେ ଦେଖିଦେଲେ ବାହାରର ଫିଲ୍ମ ଗୋଟେ 50-60 କ୍ରୋର୍ସର, ତାକୁ କହିବେ ସେଇ ବଜେଟ୍ରେ କରିବା ପାଇଁକା, ତ ନ୍ୟାଚୁରାଲ ସେଟା ହେବନି।
ହୁଁ ହୁଁ ବଟ୍ ଷ୍ଟାର୍ଟିଂରୁ ସେଇ ଲୋକମାନେ ମନା ହଁ କରିଦେଇଥାନ୍ତି କି ହଁ, ଆମେ ଏଇ ବଜେଟ୍ରେ ଏଇ ଫିଲ୍ମଟା କରିଦେବୁ।
ଗୋଟେ ପ୍ରେସର କୁକର 5 ସେଇଟା କହିଲେ ନା, ସେମାନେ ସେଇ କେସ୍ ସେମାନେ ଡିରେକ୍ଟର ନୁହନ୍ତି, ସେମାନେ ବିକଳ ହେଇକି ହଁ କହିଦେଇଥାନ୍ତି, ମୋତେ କାମ କରିବାର ଅଛି ଯାହାହେଲେ ବି ବଢ଼ିଯିବ।
ତ ଆପଣ ଭାଇ ଯେତେବେଳେ କୌଣସି ଗୋଟେ ଫିଲ୍ମରେ କାମ କରନ୍ତି, ତ ଆପଣ ନିଜେ ତାଙ୍କ ବଜେଟ୍ ବିଷୟରେ ପ୍ରଡ୍ୟୁସର ସହିତ କେତେ ଇନଭଲ୍ଭ ହୁଅନ୍ତି, ୟା ପ୍ରଡ୍ୟୁସରର ଆପଣଙ୍କ ସହିତ ଇନଭଲ୍ଭମେଣ୍ଟଟା କେତେ ବୋଲି ଆପଣ ଭାବନ୍ତି, ଯେଉଁଥିରେ କି ଫିଲ୍ମଟା ବହୁତ ଫ୍ରିକ୍ୱେଣ୍ଟଲି ଠିକ୍ ଠାକ୍ ଚାଲିବ ଆଣ୍ଡ ପ୍ରୋସେସ୍ ପ୍ରପର ହେବ?
ନା, ଏଠି ବ୍ୟାକ୍ କାଲକୁଲେସନରେ ଯିବା, କାରଣ ଏଠି ବଜେଟ୍ ବଢ଼ିବାର କୌଣସି କ୍ୱେଶ୍ଚନ୍ ଉଠୁନି। ବଜେଟ୍ ଗୋଟେ ସେଟ୍। ତେଣୁ ଆମେ ବ୍ୟାକ୍ କାଲକୁଲେସନରେ ଯାଉ ଯେ back calculation in the sense ଯେ ଆମେ କେତେ, ମାନେ ସ୍କ୍ରିପ୍ଟ ଲେଖିଲା ଟାଇମ୍ରୁ ବଜେଟ୍ଟା ମୁଣ୍ଡରେ ଥାଏ।
ଓକେ।
ଆମେ କେତେ କମ୍ ଲୋକେସନରେ ଫିଲ୍ମଟା ସାରିବୁ, କେତେ କମ୍ ଆର୍ଟିଷ୍ଟିକ୍ ଫିଲ୍ମ ସାରିବୁ, କେତେ କମ୍ ଦିନରେ ଫିଲ୍ମ ସାରିବୁ।
ମାନେ ଏଠି ଆମେ ଗୋଟେ ଆଡ଼ଜଷ୍ଟମେଣ୍ଟ, ଗୋଟେ ସାକ୍ରିଫାଇସ୍ ୱେରେ ନଉନି?
ଏଇଟା କ୍ରିଏଟିଭିଟିର ମର୍ଡର କହିଲେ ଅତ୍ୟୁକ୍ତି ହେବନି।
ଆଚ୍ଛା ଭାଇ, ଆପଣଙ୍କୁ ଲାଗୁନି କି ବହୁତ ଲୋକ ଆମେ କମର୍ସିଆଲ ଆକ୍ଟର କମର୍ସିଆଲ ଆକ୍ଟର କହିକି ବହୁତ ନୌସିଖିଆ ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି?
What is a commercial actor? ମତେ I want to know the definition of what is a commercial actor.
When people say, oh, he is like
ଓଡ଼ିଶାରେ କେବଳ ଆଜି ପର୍ଯ୍ୟନ୍ତ Art cinema, commercial cinema ଏଟା କହୁଛନ୍ତି, ବାହାରେ ଆଉ କୋଉଠି ସେ ପ୍ରଥା ନାହିଁ।
they are the so-called heroes and all. And there's no difference. ନାହିଁ, ବଲିଉଡରେ ବି ଆମେ ଦେଖୁଛେ, it's about cinema.
It's about cinema. ସବୁ କନସେପ୍ଟର ସବୁ ବର୍ଗର ଲୋକଙ୍କ ପାଇଁକା କନସେପ୍ଟ ତିଆରି ହେଉଛି ଏବେ।
ହୁଁ ହୁଁ
ସବୁ ଅଡ଼ିଏନ୍ସ ପ୍ୟାଟର୍ନ, ଛୋଟ ଛୁଆଙ୍କଠୁ ନେଇକି ବଡ଼ ଲୋକଙ୍କ ପାଇଁ ସେଭଳିଆ ଫିଲ୍ମ ହେଉଛି।
ନିଶ୍ଚୟ।
କେବଳ ଆମ ଓଡ଼ିଶାରେ ଏଇଟା ଆମେ ୟୁଜ୍ କରୁଛୁ commercial. And where is the commerce in Odia cinema? କାହିଁ କମର୍ସ କାହିଁ?
There is no finance, no ଲାଭ।
ତ commerce ନାହିଁ ତ କମର୍ସିଆଲ କ'ଣ? ମତେ ସେଇଟା ଆଶ୍ଚର୍ଯ୍ୟ ଲାଗୁଛି ଯେତେବେଳେ ମତେ ପଚାରିଲୁ କ୍ୱେଶ୍ଚିନ୍ଟା, କମର୍ସିଆଲ ଆକ୍ଟର କ'ଣ? କମର୍ସିଆଲ ଆକ୍ଟର, where is the commerce?
ମାନେ ଯୋଉ କହୁଛନ୍ତି କି we are the so called commercial actor, the tag mark, the tag,
ସେ ଟ୍ୟାଗଟା କିଏ ନିଜେ ଯଦି ଜବରଦସ୍ତି ମୁଁ ଏଇନା ଟ୍ୟାଗଟା ମାରିକି ବୁଲିବି, ମୁଁ ସୁପରଷ୍ଟାର, ମୁଁ commercial actor. Odisha is the only place where your superstardom is not proportional to the number of seats you fill up in a theater. ତମେ କେତେଟା ଫିଲ୍ମ କଲ, କେତେଟା କାମ କରିଦେଲ, ଖାଲି PR Show ବାଜିରେ ଏଠି ସବୁ ଚାଲିଛି।
nobody knows.
ମୁଁ PR କେତେ କରିପାରୁଛି, କେତେ ମୋର ଇନଷ୍ଟା ଫଲୋଅର୍ସ ହେଇଗଲେ ନା ଆମେ ଷ୍ଟାର। ରିଲ୍ସ କରିକି ନିଜକୁ ଷ୍ଟାର ଭାବୁଛନ୍ତି, ନିଜକୁ ଆକ୍ଟର ଭାବୁଛନ୍ତି ସେମାନେ। ତ that is a very dangerous thing. ସେଇଟା ଯଦି ନ ଜାଣିବ, ଏଇଠି ମୁଁ ଜାଣିଛି, ମୁଁ ବହୁତ ପ୍ରଡ୍ୟୁସର ସହିତ ବସିଛି ଯେଉଁମାନେ 15 20ଟା ଫିଲ୍ମ କରିସାରିଲେଣି, ନିଜକୁ ପ୍ରଡ୍ୟୁସର କହୁଛନ୍ତି, ବଡ଼ ପ୍ରଡ୍ୟୁସର କହୁଛନ୍ତି। They don't know the difference between background music and sound design.
ହଁ, it's true. ଏଇଟା ଆକ୍ଚୁଆଲି
ଭାଇ ବି ଫେସ୍ କରିଛନ୍ତି, ଭାଇ କହୁନାହାନ୍ତି।
ଯେଉଁ ଡିରେକ୍ଟର ମାନେ ବିଗ୍ ଷ୍ଟାରଙ୍କୁ ନେଇକି ଫିଲ୍ମ କରିଛନ୍ତି ବିଗ୍ ବଜେଟ୍ର, ତାଙ୍କଠୁ ଆପଣଙ୍କର ଫିଲ୍ମ ଆଉ ଆପଣଙ୍କର ନଲେଜ, ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ କେତେ ଡିଫରେଣ୍ଟ ବୋଲି ଆପଣ ଭାବନ୍ତି?
ନାଇଁ, ମୋତେ ଫିଲ୍ ହୁଏ, ମାନେ ଦେଖ, ଆଡପ୍ଟେସନ୍ ରଙ୍ଗ ହେଇଛି। ଯେମିତି ପାର୍ଥ କହୁଥିଲେ ଯେ ଆମେ ଆକ୍ଚୁଆଲି ଠିକ୍ରେ ଆଡପ୍ଟ କରିନୁ ସିନେମାକୁ, ନା ପ୍ରଡ୍ୟୁସର କରିଛି ନା ଡିରେକ୍ଟର କରିଛି। ମାନେ କିଛି ଲୋକ ଅଛନ୍ତି, ଦେଖ, ମୁଁ ଯଦି ପର୍ସନାଲି ମୋ କଥା କହିବି, ମୁଁ ଅଲଗା କାମ କରୁଛି ମୋର ସର୍ଭାଇଭାଲ ପାଇଁ, ବଟ୍ କିଛି ଲୋକ ଅଛନ୍ତି କେବଳ ସିନେମା ଇଣ୍ଡଷ୍ଟ୍ରିରୁ ସର୍ଭାଇଭ୍ କରୁଛନ୍ତି। ତ ତେଣୁ ସେମାନଙ୍କୁ ଯେତେବେଳେ ଅଫର୍ ଆସିବ ତ ସେମାନେ କରିବେ ସେ ସିନେମା। କିନ୍ତୁ ମୁଁ ଯଦି ପର୍ସନାଲି ସେମାନଙ୍କୁ ଜାଣିନାହିଁ, କିନ୍ତୁ ମୋତେ ଲାଗୁଛି ସେମାନଙ୍କୁ ଯଦି ଅପରଚ୍ୟୁନିଟି ମିଳିବ ଗୋଟେ ଭଲ ସିନେମା କରିବା ପାଇଁ, ମେ ବି ସେମାନେ ଭଲ ସିନେମା କରିପାରନ୍ତି। କିନ୍ତୁ ସେଇ ଜିନିଷଟା ଯେଉଁ ମୁଁ ଆଗରୁ ଡିସ୍କସନ୍ କରୁଥିଲି ଯେ କମର୍ସିଆଲ ସିନେମା ଆଉ ଆର୍ଟ ସିନେମା ସେମିତି କିଛି ନାହିଁ, ଗୋଟେ ଭଲ ସିନେମା ଗୋଟେ ଖରାପ ସେଇ ଭଲ ସିନେମାଟାକୁ ଆମେ ମାନେ ଯେଉଁ କମ୍ପୋନେଣ୍ଟକୁ ରହିକି ଆମେ କହୁଛୁ କମର୍ସିଆଲ ସିନେମା, ତା ଭିତରେ ବି ଆମେ ଗୋଟେ ସବଜେକ୍ଟ ବି ମେସେଜ ଆକ୍ରସ୍ କରିପାରିବା।
ଗୋଟେ ଭଲ ସିନେମା ଓନ୍ଲି। Actor as an director, as a director, ତ ଆମେ ଅଫକୋର୍ସ ଆମେ ଗୋଟେ ଯେଉଁ ଲିମିଟ୍ ଭିତରେ ରହୁଛେ ନା, ସେ ଲିମିଟ୍ଟା ଆମକୁ ଗୋଟେ ବହୁତ ସ୍କୁଇଜ୍ କରିଦେଉଛି ଆଉ ଆମେ ଚାହିଁଲେ ବି ତ ସେଇଟା ବାହାରି ବି ପାରୁନୁ ନା। ମାନେ ଆଜ୍ ଆନ୍ ଆକ୍ଟର ଆପଣଙ୍କୁ ବି ତ ସେଇ ଯେଉଁ ଗୋଟେ ପ୍ରେସର ରହୁଥିବ।
ଡେଫିନେଟଲି ବେଳେବେଳେ ସର୍ଭାଇଭାଲ ପାଇଁକା ରୁହେ ପ୍ରେସର। ମୁଁ ଏମିତି ଗୋଟେ ଗୋଟେ ସବଜେକ୍ଟ ହେଇଛି ଏଠି କରିଛି ସପୋର୍ଟିଂ ରୋଲ୍, ସେଥିରେ ଭଲ ପଇସା ମିଳିଯାଇଛି, ମୁଁ କରିଦେଇଛି, ମୋର ଭିତରୁ ମନ ନଥାଏ, ବଟ୍ ପ୍ରାୟ ମୁଁ ମନା କରିଦିଏ। ମୁଁ କହୁନି ଯେ ମୋ ପାଖେ ଗଦା ଗଦା ଅଫର୍ ଥିଲା ଆଗରୁ, କିନ୍ତୁ ମୁଁ ସେଇ ଷ୍ଟ୍ରଗଲ୍ ଫେଜ୍ରେ ବି କିଛି କିଛି କାମ ଯେଉଁଟା ମୋତେ ଲାଗେନି, କନଭିନ୍ସିଂ ଲାଗେନି, ମୁଁ ମନା କରିଛି।
ଯେତେବେଳେ ଆମେ ଗୋଟେ କ୍ୱାଲିଟିର କଥା ଆସେ, ଗୋଟେ କ୍ୱାଣ୍ଟିଟିର କଥା ଆସେ, ତ ସେତେବେଳେ ଆମ ଡିରେକ୍ଟର ଆଉ ଆମ ଆକ୍ଟର ମାନେ କେତେ ପ୍ରେସରାଇଜ୍ ହୁଅନ୍ତି ଏଇସବୁ ଜିନିଷକୁ ନେବା ପାଇଁ ୟା କରିବା ପାଇଁ ୟା ଦର୍ଶକଙ୍କୁ ଗୋଟେ ପ୍ରପର ପୋର୍ଟ୍ରେଟ୍ କରିବା ପାଇଁ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖେ, ଯେତେବେଳେ ଆମେ ଭାବୁଛୁ ଯେ ଆମ ଇଣ୍ଡଷ୍ଟ୍ରିରେ ଗୋଟେ ଲିମିଟେଡ଼ ଆମେ ଭିତରେ ଅଛୁ, ଆମେ ଯାଇପାରୁନୁ ଆଗକୁ, ସେତେବେଳେ ଗୋଟେ ଟିମ୍ ଏଫର୍ଟର ନିହାତି ଜରୁରୀ। ଆମର ଯଦି ବି ବଜେଟ୍ କମ୍ ଅଛି, ଆମେ ସେଇ ବଜେଟ୍କୁ ନେଇକି କ'ଣ କରିପାରିବା, ତ ସେଇ ବଜେଟ୍ରେ କ'ଣ ହେଇପାରିବ? ସେଇ ବଜେଟ୍ରେ ଆମେ ପାର୍ଥ କହିଲା ବେଳେ ବଡ଼ ଜିନିଷଟାକୁ ଏକ୍ସପେକ୍ଟ କରିବାନି, ଆମେ ଛୋଟ କାହାଣୀକୁ କେତେ ବେଟର୍ ୱେରେ ନେଇକି ୱାର୍ଲଡ ମାର୍କେଟରେ ପ୍ରେଜେଣ୍ଟ କରିବା। ତ ଧୀରେ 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 ଆକୁମୁଲେଟ୍ ହେଲେ ପୁଣି ଇଣ୍ଡଷ୍ଟ୍ରି ନୁହେଁ, ଏମାନେ ମାନେ ନଥିଲା, ଇଣ୍ଡଷ୍ଟ୍ରି ବହୁତ ଦିନରୁ ଏକ୍ଜିଷ୍ଟ କରୁଛି। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ ସିନେମା ହେଇଛି।
ଆମେ ତେଲୁଗୁ ଇଣ୍ଡଷ୍ଟ୍ରି ବି ପୁରୁଣା, 85 ବର୍ଷ ହେଇଗଲାଣି ଅଲମୋଷ୍ଟ ଆମର।
କିନ୍ତୁ ଆମେ କାହିଁକି ଆଜି ଇଏ ହେଇଗଲୁ? ତ ଆମ ଭୁଲଟାକୁ ଆମେ ଆକ୍ସେପ୍ଟ କରିବା ଦରକାର। ଆକ୍ସେପ୍ଟ କରିକି ଆମେ ଆଗକୁ ବଢ଼ିବା। ଆମେ ଆଉ ତ କହିବା ନାହିଁ ଆମର ହେଉନି, ଆମେ ଅଲଗା ଦେଖିବୁ, ଇଏ କରିବୁ, ତାହେଲେ ତ ଆମେ ସେଇଠି ରହିଯିବା।
ସିନେ ଜର୍ଣ୍ଣାଲିଜିମ୍ ଗୋଟେ ଓଡ଼ିଶାରେ ନାହିଁ। ମୁଁ ଏଇଠି କୋଉ ଜର୍ଣ୍ଣାଲିଷ୍ଟକୁ ଦେଖିନି ଯାଇକି ଓଡ଼ିଆ ସିନେମା ଦେଖିବାର, କେହି ଦେଖୁନାହାନ୍ତି। ଗୋଟେ ଆମର ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଯୋଉ ଜର୍ଣ୍ଣାଲିଜିମର ଭୋକାବୁଲାରୀ ଚାରିଟା ୱାର୍ଡରେ ସୀମିତ: ଚମତ୍କାର ସିନେମା, ଚମତ୍କାର ଅଭିନୟ, ଚୁଲବୁଲି ନାୟିକା, ହ୍ୟାଣ୍ଡସମ୍ ଡାସିଂ ଅଭିନେତା।
ଅତି ସୁନ୍ଦର। ଟ୍ରୁ।
ତା ଏଇ ଚାରିଟାରୁ ଅଧିକ ମୁଁ କିଛି ସେ ଶୁଣିନି। ତ ଲୋକମାନେ କାହିଁକି ଆପଣଙ୍କ ଉପରେ ବିଶ୍ୱାସ କରିବେ? ଆଗରୁ ଦିଲ୍ଲୀପ ଆଲି ସାର୍ ଲେଖୁଥିଲେ, ରିଭ୍ୟୁ ଲେଖିବା ମାନେ ଲୋକ ତାଙ୍କୁ ବିଶ୍ୱାସ କରି ଯାଉଥିଲେ। ଭଲ ଫିଲ୍ମ ମାନେ ସେ ଲୋକ ଯାଉଥିଲେ। ଯଦି ଲେଖିଦିଏ ଫିଲ୍ମ ଖରାପ ଅଛି, ଏଇଭଳିଆ ନାହିଁ, ତ ସେଇ କ୍ରେଡିବିଲିଟି ଥିଲା ଗୋଟେ, ଲୋକଙ୍କର ଭରସା ଥିଲା।
ଏବେ ପ୍ରଡ୍ୟୁସର ମାନେ ହିଁ ଡାକୁନାହାନ୍ତି।
କାହିଁ ନାହିଁ? ନାଇଁ, ଡାକୁନାହାନ୍ତି କ'ଣ? ମୁଁ ନିଜେ କହୁଛି, ଆମର ଏବେ ରିସେଣ୍ଟ ଗୋଟେ ଫୋର୍ ଗୋଟେ ମୁଭି ଆସିଥିଲା, ଯୋଉଟା କି OTT ପ୍ଲାଟଫର୍ମରେ ବହୁତ ପପୁଲାର ହେଲା।
ମାନେ ତ ଚାହୁଁଥିବେ।
ତାର ସକ୍ସେସ୍ ଦେଇକି ତାକୁ ପ୍ରଡ୍ୟୁସର ଅଲରେଡି ପ୍ରଫିଟ୍ କରିସାରିଲେଣି। ସେମାନେ 4 2 ଏବେ ଆନାଉନ୍ସ କରିଛନ୍ତି। ଆଉ ନେକ୍ସଟ ଗୋଟେ ଫିଲ୍ମଟା ଆସିଥିଲା ଏବେ ରିସେଣ୍ଟଲି, ତାର ଅଲରେଡି ସବସ୍କ୍ରାଇବ କରିକି ତା ଦେହରେ 15,000 ଲୋକ ଦେଖି ସାରିଲେଣି ଫିଲ୍ମଟିକୁ। ଏବେ ତାର ହିନ୍ଦୀ ଲାଙ୍ଗୁଏଜରେ ସେଟା ଆସି ସାରିଲାଣି ଡବ୍ ହେଇକି। ତ ସେଇଠି କିଛି ଜଣ ଜର୍ଣ୍ଣାଲିଷ୍ଟ ଆସିଥିଲେ, ମୋତେ ସେମାନେ ପରେ ମେସେଜ କରି ପଚାରୁଛନ୍ତି ଯେ ଫିଲ୍ମ କ'ଣ ଷ୍ଟୋରିଟା ଅଛି କୁହନ୍ତୁ, ଆମେ ଟିକେ ଲେଖିଦେବୁ। ମୁଁ ଚିଡ଼ିଲି, ମୋତେ ଖରାପ ଲାଗିଲା। ମୁଁ କହିଲି ଏଇଟା କ'ଣ? ମୁଁ କହିଲି ଆପଣ ଆସିଥିଲେ ଫିଲ୍ମ ଦେଖିବାକୁ, ଏଠି କ'ଣ ପାଇଁ ଆସିଥିଲେ ତାହେଲେ?
ଆଚ୍ଛା, ସେମାନେ ଫିଲ୍ମ ଦେଖିବାକୁ ବି ଆସିଥିଲେ।
ସେମାନେ ଖାଲି ବାଇଟ୍ସ ଦେଖି ପଳାନ୍ତି ସେମାନେ, ଆଉ ସେମାନେ ଖାଲି ପ୍ରେସ୍ ରିଲିଜଟା ନେଇଯାଉଛନ୍ତି। ଯାହା ପ୍ରେସ୍ ରିଲିଜରେ ଅଛି ସେମାନେ ଏକ୍ଜାକ୍ଟଲି ଛାପି ଦେଉଛନ୍ତି ତାକୁ। ଦୁଃଖର କଥା ଭାଇମାନେ, Please ଖରାପ ଭାବିବେନି, କିନ୍ତୁ ମୋର ଏଇଟା ରିକ୍ୱେଷ୍ଟ, ଅନୁରୋଧ ଅଛି, ଆପଣଙ୍କୁ ଭଲ ଲାଗୁନି ଫିଲ୍ମ, ଆସନ୍ତୁ, ଦେଖନ୍ତୁ, ଗାଳି ଦିଅନ୍ତୁ ପଛେ, ଆମେ ଆକ୍ସେପ୍ଟ କରିବୁ।
Everyone is busy now.
ଆମେ କ୍ରିଟିସିଜମ୍ ଫେସ୍ କରିବା ପାଇଁ ରାଜି ଅଛୁ, because without criticism and proper feedback ଆମେ ଗ୍ରୋ କରିପାରିବା ନାହିଁ। ତ ଆମକୁ ଗ୍ରହଣ କରିବାକୁ ପଡ଼ିବ ସେ ଜିନିଷଟା, କିନ୍ତୁ ଆପଣମାନେ ଆସିକି ଆଟଲିଷ୍ଟ ସେ ଜିନିଷଟା କୁହନ୍ତୁ।
ଭାଇ, ଯୋଉ ଗୋଟେ whole concept, the meaning of hero କ'ଣ ଆକ୍ଚୁଆଲି?
ମୋ ଫିଲ୍ମରେ ତ ସମସ୍ତେ ହିରୋ।
ବଟ୍ ସେଇଟା ଗୋଟେ ଇନ୍ ଜେନେରାଲ କଥା ଆପଣ କହୁଛନ୍ତି।
ମୁଁ ଆକ୍ଚୁଆଲି ଲେଖିଲା ବେଳେ ବି ମୁଁ I try to keep that. Protagonist ମାନେ କ'ଣ? ଯେ ଷ୍ଟୋରିକୁ ଲିଡ୍ କରିକି ନେଉଛି।
ହୁଁ ହୁଁ ହୁଁ
କିନ୍ତୁ ଯଦି ଅଦର କ୍ୟାରେକ୍ଟର୍ସ ନଥିବେ, ସେ କେମିତି ଷ୍ଟୋରିଟାକୁ ଲିଡ୍ କରିବ? ତ ସେମାନଙ୍କର ଇକ୍ୱାଲି ଇମ୍ପୋର୍ଟାନ୍ସ ଅଛି ସେଠି।
ଆଣ୍ଡ ଆମେ ଯୋଉ ଫିଲ୍ମରେ ଅଛି, ଯୋଉ ଆମର ଯୋଉ so called numbers of heroes ଅଛନ୍ତି, ତ ତାଙ୍କ ବିଷୟରେ ଆପଣ କ'ଣ କହିବେ?
No comments.
ଆଚ୍ଛା, ଏବେ ରିସେଣ୍ଟଲି ଜଣେ ଡିରେକ୍ଟରଙ୍କ ସହିତ ମୁଁ କଥା ହେଉଥିଲି, ଯେତେବେଳେ ୱାନ୍ସ ଆପଣଙ୍କ କଥା ଉଠିଲା ତ କହିଲେ କି ପାର୍ଥ ଗୋଟେ କମର୍ସିଆଲ ଫିଲ୍ମର ହିରୋ ହେବା ପାଇଁ ଯୋଗ୍ୟ ନୁହନ୍ତି।
ଆଚ୍ଛା,
ମେ ବି ସିଏ ସେଇ ସର୍ଟ ଫିଲ୍ମ କରିପାରିବେ, ତାଙ୍କ ଯେଉଁ ଗୋଟେ ପ୍ରପର ଜନର ଫିଲ୍ମ କରିପାରିବେ, ଗୋଟେ ପ୍ରପର ଜନର ଫିଲ୍ମ କରିପାରିବେ, କିନ୍ତୁ ଆମେ ଯେମିତି ମାର ଧାଡ଼, ଗୀତ, ରୋମାନ୍ସ, ନାଚ, ସେଇ ଫିଲ୍ମ ପାଇଁ ପାର୍ଥ ହିରୋ ହେବା ପାଇଁ ନୁହନ୍ତି, ତ ତାଙ୍କୁ ଛାଡ଼ିଦିଅ।
ମୋତେ ଆକ୍ସନ୍ କରେଇକି ଦେଖନ୍ତୁ।
ନାଇଁ, ମୋର କହିବା କଥା, ସେ ଆନେକ୍ଡୋଟ୍ସ ଦେଲା କିଏ? ଏଇଟା ହେଉଛି କମର୍ସିଆଲ ସିନେମା, ଏଇଟା ସିନେମା ନୁହଁ।
ସେଇ ଯେଉଁ କେତେଟା ଡିରେକ୍ଟର କହୁଛନ୍ତି ଯେ ନା ନା, ତାଙ୍କୁ କୌଣସି ଡିରେକ୍ଟର ଏଇଆ ନେଇକି ଭାବନ୍ତିନି, ତ ଆପଣ ଯେତେବେଳେ କେଉଁ ବି ଲୋକ ୟା କେଉଁ ୱେରୁ ଆପଣଙ୍କୁ ଶୁଣନ୍ତି, ସେଇ ଜିନିଷ ଆପଣ କେମିତି ଆକ୍ସେପ୍ଟ କରନ୍ତି?
Their limited thinking is their incapability.
Okay,
ମୁଁ ସେଟା କହିବି, ସେଟା ତାଙ୍କର ସୀମିତ ବୁଦ୍ଧିର, ମାନେ ସେଟା ଯୋଉ କୁହନ୍ତିନି, ତାଙ୍କର ସୀମିତ ବୁଦ୍ଧିର ରିଜଲ୍ଟ ସେଟା ଯୋଉଟା କହିଲେ ସେ ତାଙ୍କ ସୀମିତ ବୁଦ୍ଧି। When they say it's impossible for me, it's impossible for them, not for me.
ତ ଆପଣଙ୍କୁ ଲାଗୁନି ସେଇଥିପାଇଁ ଆପଣଙ୍କୁ ଗୋଟେ ସ୍ମଲ୍ ସ୍କ୍ରିନ୍ରେ ଆସିବା ପାଇଁ ପଡ଼ୁଛି ୟା ଇଏ କ'ଣ ହେଉଛି? ମାନେ ଯେଉଁ choices, it's about the choices, it's about the pressure, it's about the industry fault, what?
ମୁଁ ତାଙ୍କ ଭ୍ୟାଲିଡେସନ୍ ପାଇଁ ବଞ୍ଚିନି। ମୁଁ ମୋର ସର୍ଟ ଫିଲ୍ମସ୍ ହଉ କି ମୋର ଫିଚର ଫିଲ୍ମସରେ ହଉ, ମୁଁ ଲାଷ୍ଟ 2 ବର୍ଷ ଭିତରେ ଯେତିକି କାମ କରିଛି ସବୁଥିରେ ଭେରିଏସନ୍ ଦେଇଛି। ମୁଁ ଯଦି ମୁଁ ସିମିଲାର ଟାଇପ୍ର କ୍ୟାରେକ୍ଟର କରିଛି, ସବୁଥିରେ ତାର ଗୋଟେ ଇଣ୍ଟରନାଲ ପ୍ରୋସେସ୍ ଥାଏ।
ଗୋଟେ ଆକ୍ଟର ସବୁ କରିବା ଦରକାର।
ଇଣ୍ଟରନାଲ ପ୍ରୋସେସଟା କ'ଣ ଦେଉଛି, ମୁଁ ସେଇଟାକୁ ମାଇଣ୍ଡ ରଖିକି ମୁଁ ପରଫର୍ମାନ୍ସ ଦିଏ, ଆଉ ମୁଁ ସବୁଥିରେ ଭେରିଏସନ୍ ଦେଇଛି। ତ ସେମାନେ ଡିସାଇଡ୍ କରିବାକୁ କିଏ କି ମୁଁ ଆକ୍ସନ୍ କରିପାରିବିନି ବୋଲି।
ଆଚ୍ଛା ଭାଇ, ଆମେ କହୁ କି ଗୋଟେ ଫିଲ୍ମ ହେଉଛି ସୋସାଇଟିର ମିରର, ତ ଏବେକାର ଫିଲ୍ମର ଯେଉଁ ବିଶୃଙ୍ଖଳାଟା ଆମ ସୋସାଇଟିରେ ଦିଶୁଛି ନା ସୋସାଇଟିର ବିଶୃଙ୍ଖଳାଟା ଆମ ଫିଲ୍ମରେ ଅଧିକା ଦିଶୁଛି?
ହଁ, ସେ ଏଇଟା ଭଲ କ୍ୱେଶ୍ଚନ୍ ଆକ୍ଚୁଆଲି। ଆମେ ସବୁବେଳେ କହୁଛେ ଆମେ ଗୋଟେ ଫିଲ୍ମ କରିକି ସୋସାଇଟିକୁ ଚେଞ୍ଜ କରୁଛୁ। ନା, ସୋସାଇଟିର ଚେଞ୍ଜେସକୁ ନେଇକି ଆମେ ସିନେମା କରୁ। ଆକ୍ଚୁଆଲି ସୋସାଇଟିରେ ଯାହା ଘଟୁ ତାକୁ ଆମେ ପିକ୍ କରୁ, ନହେଲେ ଆମେ କେଉଁଠୁ ଆଣିବୁ ଜିନିଷ?
ହଁ, ସୋସାଇଟି ଫର୍ଷ୍ଟ, ତାକୁ ଆମେ ଦେଖିଲେ ଗୋଟେ ଫିଲ୍ମକୁ ଆମେ ନେଇପାରିବୁ।
ବୁଝିପାରୁଛ ତ? ତେଣୁ ହଁ, ସୋସାଇଟି ଏକ୍ଜାକ୍ଟଲି, ସେଇଟାକୁ ମାନିବାକୁ ଦ୍ୱିଧା କାହିଁ କରିବି? ମୁଁ କେଉଁଠୁ ଗୋଟେ ଇନଫ୍ଲୁଏନ୍ସ ହେବି, କେଉଁଠୁ ଗୋଟେ ଆଣିବି? ମୁଁ ଗୋଟେ ବ୍ଲାଙ୍କ ହାର୍ଡ଼ ଡିସ୍କ ନେଇକି ଆସିଛି ନା, ତ ମୁଁ ଆଡାପ୍ଟ କରିବି, ମୁଁ ଇନଫ୍ଲୁଏନ୍ସ ହେବି, ବୁଝିଲ ତ? ଏଇ ଯେଉଁ କୁହନ୍ତି କପି କରିବା, ମୁଁ କହିଲି କପି କରିକି ମାନେ ଇନଫ୍ଲୁଏନ୍ସ ହେଇକି ଫିଲ୍ମ କରିବା କିଛି ଖରାପ କଥା ନୁହେଁ, ଗୋଟେ ଭଲ କାହାଣୀ ମୁଁ ଦେବି, ବଟ୍ କପି କରିକି ଫେଲ୍ ହେବାଟା ଖରାପ।
ତ ଆମର ଏଠିକାର କ'ଣ ହେଉଛି, ମାନେ ଯେଉଁ ଲୋକମାନେ ଯେଉଁ ସୋ କଲ୍ଡ କପି, ମାନେ ସେଇଟା ଫେଲ୍ଡ ହୁଅନ୍ତି, ସେମାନେ ନିଜର ମୂର୍ଖାମି ଦେଖାନ୍ତି, ଟ୍ୟାଲେଣ୍ଟ ଦେଖାନ୍ତି ୟା କ'ଣ?
ସେଇ ଜିନିଷଟା ଆମେ କେଉଁଟା କରୁଛୁ? ଯେମିତି ପାର୍ଥ କହିଲେ, ଆମେ କେଉଁଟା, ଆମେ ଯଦି ବାହୁବଲିଟାକୁ ଆଣିକି କରିବୁ, ଆମେ ତ କରିପାରିବୁନି ନା, ଇସ୍ୟୁଜ୍ ଯାହା ବି ଅଛି।
ଏଇଠି କରିଛନ୍ତି କିଛି ବହୁତ ବଡ଼ ବଡ଼ ସାଉଥ ଇଣ୍ଡିଆନ୍ ଫିଲ୍ମର ଆଣିକି କରିଛନ୍ତି, ଆଉ ତାଙ୍କର ପରିଣାମ ଆମେ ସମସ୍ତେ ଜାଣିଛେ। ସେଟା ମିମ୍ ମଟେରିଆଲ ହେଇଯାଇଛି ଏବେ, ଲୋକମାନେ ସେଟା ଦେଖିକି ପରିହାସ କରି ହସୁଛନ୍ତି।
ତାପରେ ଗୋଟେ ସାଉଥର ଗୋଟେ ଇମ୍ପାକ୍ଟ ଅଛି ଯେ ଆମେ ସବୁ ଗୁଡ଼ା ସାଉଥରୁ ହିଁ ଇଏ କରିଦେଲୁ। ଆମେ ଆମ କଲଚର, ଆମ ଲାଇଫଷ୍ଟାଇଲ୍ ଦେଖିଲୁ କେଉଁଠି? ଆମେ ପୋଙ୍ଗଲକୁ ଦେଖେଇଲୁ, ଆମେ ରଜ ଦେଖେଇଲୁନି, ଆମେ ମକର ମାନେ ଆମର କୁମାର ପୂର୍ଣ୍ଣିମା ଦେଖେଇଲୁ।
ତାଙ୍କ ଡ୍ରେସିଂକୁ ଦେଖିଲୁ, ତାଙ୍କ ଲୁଙ୍ଗିକୁ ଦେଖିଲୁ, ଆମ ଖୋର୍ଦ୍ଧା ଗାମୁଛା ନାହିଁ।
ଏଇଠି ଏକ୍ଜାକ୍ଟଲି ଯୋଉ ବିଗ୍ ଡିରେକ୍ଟର କହୁଛ, ଯୋଉମାନେ ନିଜକୁ କହୁଛନ୍ତି ବିଗ୍ ଡିରେକ୍ଟର, ମୁଁ ସେଇମାନଙ୍କ କାମ ଦେଖିଛି।
ଏକ୍ଜାକ୍ଟଲି।
ଦେଖାଉଛି ଓଡ଼ିଆ ଚରିତ୍ର, କିନ୍ତୁ ସେ ଗଜରାହାର, ସେ ଯୋଉ ସାଉଥରେ ଯେମିତି ଶାଢ଼ୀ ପିନ୍ଧିକି ବିଲ ଭିତରେ ନାଚୁଛି, ଏକ୍ଜାକ୍ଟଲି ଯେମିତି ସାଉଥରେ ପିନ୍ଧିଥିଲା, ମାନେ କଲର ବି ଚେଞ୍ଜ ହେଇନି ପଲ୍ଲୁର।
ଏଇଠି ଏଜୁକେସନଟା ଟିକେ ମ୍ୟାଟର କରୁଛି। ମାନେ ସରି, ମୁଁ କାହାକୁ ଅଫେଣ୍ଡ କରୁନି,
No, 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 it's okay,
And of course education matters.
ଅଫେଣ୍ଡ କରୁ, Matter କରୁଛି ଯେ ମୁଁ କେମିତି ଆଡପ୍ଟ କରିବି ସେଇଟାକୁ, ସେ କଲଚରାଲ ଜିନିଷଟାକୁ କେମିତି ଆଡପ୍ଟ।
education matter.
ମୋର କଲଚର ଯଦି ନଲେଜ ନଥିବ, ମୋର ଲାଙ୍ଗୁଏଜର ନଲେଜ ନାହିଁ, ତ ମୁଁ ଲେଖିବି ଡାଇଲଗ୍ଟା ସେମିତି ଲେଖିବି, ମୁଁ କଲଚରଟା ସେଇଭଳିଆ ଦେଖେଇବି। ତେଣୁ ମାନେ ଫିଲ୍ମ ମେକିଂଟାକୁ ଆଗରୁ, ଏବେ କ'ଣ ଫିଲ୍ମ ମେକିଂ କରୁଛ ମାନେ ଗୋଟେ ଅଲଗା ୱେରେ ଲେଖ, ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛି ଏଇଟା, କିନ୍ତୁ ତାର ମାନେଟା ଅଲଗା। ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆକ୍ଚୁଆଲି ଏଜୁକେଟେଡ଼ ଲୋକ ଆସିବା ଦରକାର।
କୋରିଓଗ୍ରାଫର ଡିରେକ୍ଟର ଅଛନ୍ତି, ଆଉ ବହୁତ ଡିରେକ୍ଟର କୋରିଓଗ୍ରାଫର ଅଛନ୍ତି, ଯେଉଁ ମିକ୍ସ ମ୍ୟାଚ୍ର ଜିନିଷଟା ଆମ ପାଇଁ କ'ଣ ଭଲ ନା ଖରାପ?
ଯେପର୍ଯ୍ୟନ୍ତ ଭଲ କରୁଛନ୍ତି ସେପର୍ଯ୍ୟନ୍ତ ଭଲ, ଭଲ ନ କରିପାରିଲେ ଖରାପ।
ଯେଉଁଟା କରିବ ଗୋଟେ କର, ଯେଉଁଟା କରିବ ଗୋଟେ କର, ମୁଁ ଫୋକସ୍ କରିପାରିବି ମୋର କାମରେ।
ଆଚ୍ଛା ଭାଇ, ଯେତେବେଳେ ଆମେ ନାଇଣ୍ଟିଜ୍ର ଫିଲ୍ମ ଦେଖୁଥିଲେ ୟା ଏଇଟିଜ୍ର ଫିଲ୍ମ ଦେଖୁଥିଲେ, ତ ସେତେବେଳେ ଆମକୁ ଯେଉଁ କାଷ୍ଟିଂଟା ଆମକୁ ବହୁତ ପ୍ରପର ଲାଗୁଥିଲା, ସେ ମହମ୍ମଦ ମହସିନଙ୍କ କାଷ୍ଟିଂ ହଉ, ସେ ବସନ୍ତ ସାହୁଙ୍କର କାଷ୍ଟିଂ ହଉ, ତ ସେଇ ଯେଉଁ କାଷ୍ଟିଂର ଯେଉଁ ୱେଟା, ମାଟା ମା ଭଳିଆ ଦିଶୁଥିଲା, ଗାଁଟା ଗାଁ ଭଳିଆ ଦିଶୁଥିଲା। ଆଉ ଏବେର ଯେଉଁ ଡିରେକ୍ଟରମାନଙ୍କର କାଷ୍ଟିଂରେ ଏତେ ଭୁଲଭାଲ ଜିନିଷ ରହୁଛି ୟା ଏତେ ଯେଉଁ ଚେଞ୍ଜ ରହୁଛି, ଏଇଟା ଆମ ସୋସାଇଟିର ଡେଭଲପମେଣ୍ଟ ପାଇଁ ରହୁଛି ନା ତାଙ୍କର ନଲେଜର ଅଭାବ ପାଇଁ ରହୁଛି?
ଏଇଟା ସେକେଣ୍ଡ ବେଷ୍ଟ କ୍ୱେଶ୍ଚନ୍ ଆମ ଡିସ୍କସନ୍ର। କାଷ୍ଟିଂ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଗୋଟେ ଫିଲ୍ମର। ମାନେ ମୁଁ ଯେଉଁ କାହାଣୀଟା କରିବାକୁ ଚାହୁଁଛି, ଏଥିରେ କେଉଁ କାଷ୍ଟିଂଟା fit,
Who is fit for this role?
who is fit, ତାର ପ୍ରେଜେନ୍ସଟା 30% ନେଇଯାଏ ସ୍କ୍ରିନ୍ ପ୍ରେଜେନ୍ସଟା, ତାପରେ ତାର ଷ୍ଟୋରି ଟେଲିଂ, ତାର ପରଫର୍ମାନ୍ସ, ତାପରେ ଆସିବ ଜିନିଷଟା। ବୁଝିପାରୁଛନ୍ତି? ମାନେ ଜିନିଷଟା ଗୋଟେ ଲୋକକୁ ମୁଁ ଭିଜୁଆଲାଇଜ୍ କରିଛି, ଏଇଭଳିଆ ଲୋକ ଆସିବ, ମୁଁ ସେଇ ଜାଗାରେ ମୋର ଗୋଟେ ଚିହ୍ନା ପରିଚୟ ଲୋକକୁ ଆଣିକି ଠିଆ କରିଦେଲି ବା ସିଏ ତାକୁ ଫିଟିଂ।
Any ଭାଇ ବନ୍ଧୁ ରେଫରେବଲ୍।
ଏ ଯୋଉ ଭାଇ ବନ୍ଧୁ କୁଟୁମ୍ବରେ ଯୋଉ କାଷ୍ଟିଂ ହଉଛି ଆମର,
ଏକ୍ଜାକ୍ଟଲି। ତ ସେଇ ତ ବିଗିନିଂରୁ ତୁମେ ତାକୁ ଆକ୍ସେପ୍ଟ କରିପାରିବନି, କାହାର ଏଇ ଲୋକଟା ସେଇଭଳିଆ ଦେଖାଯାଉନି।
ତେଣୁ କାଷ୍ଟିଂ
କାରଣ ଆମେ ମା ମା ଭଳିଆ ଦିଶୁନାହାନ୍ତି, ଗାଁଟା ଗାଁ ଭଳିଆ ଦିଶୁନି।
ଯୋଉଟା ଏବେ ରିସେଣ୍ଟ ଯଦି ହିନ୍ଦୀ ଫିଲ୍ମ ହଉ, ଅଲଗା ରିଜନାଲ ଲାଙ୍ଗୁଏଜେସର ଫିଲ୍ମସ୍ ଦେଖିବ ଆଣ୍ଡ ୱେବ୍ ସିରିଜ୍ ହେରିକା ଦେଖିବ, ତ ପୁରା ଅଥେଣ୍ଟିକ୍ କାଷ୍ଟିଂ। ଆମେ କାହିଁକି ଭଲ ଲାଗୁଛି ସେ ଜିନିଷଟା ଭାବିପାରୁଛ ତ? ଆମେ ଯେମିତି ଏବେ ଭାଇଙ୍କର ଗୋଟେ ଫିଲ୍ମ ଆସୁଛି ସୁଖ ଭାଇର ସୋଲେ, ତମେ ଯିଏ ମେନ୍ ପ୍ରୋଟାଗନିଷ୍ଟ ତମେ ଦେଖିବ, ଏଇ ଯୋଉ ତମେ କହୁଥିଲ ଯୋଉ ହିରୋ ଇମେଜ ଆମେ ଗୋଟେ ଜବରଦସ୍ତି ଗୋଟେ କ୍ରିଏଟ୍ କରିଛୁ, is far from that image, but he fits the bill perfectly.
ହୁଁ ହୁଁ
ଆଉ ଏତେ ବଢ଼ିଆ ଆକ୍ଟିଂ କରିଛନ୍ତି, ତମେ ଦେଖିକି ତାଙ୍କେ ଆପେ ଏନଗେଜ୍ ହେଇଯିବ ସେ ଷ୍ଟୋରି ସହିତ।
ଏବେ ଆପଣ ବି ଓଟିଟିରେ ଅଛନ୍ତି, ଆପଣ ବି ଓଟିଟିରେ ଧୀରେ ଧୀରେ ଦେଖୁଛନ୍ତି, ଆଉ ଆମ ଓଡ଼ିଶାରେ ବି ଓଟିଟିଟା ବହୁତ ଫେଲୁଛି। ତ ଓଟିଟିରେ ଯେଉଁ ଅନନେସେସାରୀ ନ୍ୟୁଡିଟି ଆଉ ଯେଉଁ ଆମେ ନ୍ୟାସନାଲ୍ ନ୍ୟୁଡିଟିର ଶୋକୁ ଦେଖିକି ୟା ଭଲଗର ଯେଉଁ ଏରୋଟିକ୍ ଶୋକୁ ଦେଖିକି ଆମେ ଯେଉଁ ଆମ ଓଟିଟିରେ ଆମେ ଯେଉଁ ନ୍ୟୁଡିଟିକୁ ଫିଟ୍ କରିବା ପାଇଁ ଟ୍ରାଏ କରୁଛୁ ଜବରଦସ୍ତି, ତ ସେଇଟା ଆପଣ କେତେ ଫର୍ରେ ନା ଆପଣ ତା ଏଗେନ୍ଷ୍ଟ?
ତ ସବୁଠି ସବୁ ଜିନିଷ ହେଉଛି, କିନ୍ତୁ ଆପଣଙ୍କ ଷ୍ଟୋରିରେ କେମିତି କ'ଣଟା କ'ଣ ଏଲିମେଣ୍ଟ ଅଛି, ଆପଣ କୋଉଟାକୁ ଦେଖିବାକୁ ଚାହୁଁଛନ୍ତି, ସେଇଟା ଉପରେ ଡିପେଣ୍ଡ କରୁଛି। ମୁଁ ଜବରଦସ୍ତି ଗୋଟେ କର୍ପୋରେଟର ସିନ୍ ଚାଲିଛି, ଜବରଦସ୍ତି ସେଥିରେ ଗୋଟେ ସେନ୍ସୁଅସ୍ କି ଲୋକଙ୍କୁ ଏକ୍ସାଇଟ୍ କରିବା ପାଇଁ କି ଟିଟିଲେଟ୍ କରିବା ପାଇଁ ଜବରଦସ୍ତି ଗୋଟେ ସେକ୍ସ ସିନ୍ ପୁରେଇ ଦେବି, ସେଟା କିଛି ମତଲବ ନାହିଁ।
ସେଇଟା ପାଇଁ ମାର୍କେଟିଂ ଭ୍ୟାଲୁସ୍ ପାଇଁ ବସୁଥିବ କାଳେ।
ହିନ୍ଦୀର ମ୍ୟାକ୍ସିମମ୍ ଦେଖିବେ, ମ୍ୟାକ୍ସିମମ୍ ଭଲ ଓଟିଟି ନେଟଫ୍ଲିକ୍ସ, ଆମାଜନ୍, ଯୋଉଟା ଭଲ ଭଲ ଓଟିଟି ପ୍ଲାଟଫର୍ମସ୍ ମୁଁ କହୁଛି, ସେଠି ଆପଣ ଦେଖିବେ, ଆପଣ ଷ୍ଟୋରି ହିସାବରେ ଯାଉଛି। ଯଦି ଷ୍ଟୋରିରେ ରିକ୍ୱାରମେଣ୍ଟ ଅଛି, ଯେମିତି ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗ ତା ଲାଇଫରେ ବିଭିନ୍ନ ଜିନିଷ କରୁଛି, ତ ଯୋଉଠି ଲାଗିଲା ରିକ୍ୱାରମେଣ୍ଟ କି ହଁ ଗୋଟେ ଜିନିଷ ଅଛି, and kissing is the most natural expression of love, ତ ଯଦି ସେଇଟା ପ୍ରପର ୱେରେ ଦେଖାଯାଉଛି, ତାହେଲେ there no harm in it.
ଆଚ୍ଛା ପାର୍ଥ ଭାଇ, ଆଫ୍ଟର ସେପାରେସନ୍ ଆପଣଙ୍କ ଲାଇଫରେ କ'ଣ କ'ଣ ଚେଞ୍ଜେସ୍ ଆସିଛି?
କାମ ବେଶୀ କରୁଛି।
Then
ସେତେବେଳେ ଅଲଗା ଗୋଟେ ରେସ୍ପନ୍ସିବିଲିଟି ଥିଲା, ତ ମୁଁ ଆଉ ଗୋଟେ ଆମେ ଅଲଗା ପ୍ରଫେସନରେ ଥିଲୁ, ଗୋଟେ ବିଜନେସ୍ ଥିଲା ସାଙ୍ଗରେ ମିଶିକି, ତ ସେଥିରେ ବେଶୀ ଟାଇମ୍ ଫୋକସ୍ ପଳାଉଥିଲା। ଏବେ ଟିକେ ତା ପରଠୁ ଫୋକସ୍ ହେଇଗଲା ପରଠୁ ଏବେ କାମ ରେଗୁଲାର କରୁଛି ଆଣ୍ଡ ଫର୍ଚୁନେଟଲି ଟଚ୍ ଭଗବାନଙ୍କ ଦୟାରୁ ରେଗୁଲାର କାମ ଅଛି ଏଇନା।
now you are single or happy or you are not singular?
I am very single. I am totally married to my work.
Is it difficult କି ଆକ୍ସେପ୍ଟ କରିବା କି ଆଫ୍ଟର ସେପାରେସନ୍ କି ଗୋଟେ ମେଲ୍ର ପ୍ରାୟୋରିଟି ଚେଞ୍ଜ ହେଇଯାଏ ୟା ସୋସାଇଟି ତାକୁ କିଛି ଗୋଟେ ଅଲଗା ୱେରେ ଦେଖେ ତା ଲାଇଫକୁ, ତା ରିଲେସନସିପ୍କୁ, ୟା ଯେତେବେଳେ ଆପଣ ଏଇ ପ୍ରଫେସନରେ ଅଛନ୍ତି?
କାହାର ଆକ୍ସେପ୍ଟାନ୍ସ କଥା କହୁଛ? ମୁଁ ମୋ ନିଜକୁ ଆକ୍ସେପ୍ଟ କରିଦେଇଛି। ଅନ୍ୟ କିଏ ନ ଆକ୍ସେପ୍ଟ କଲେ ମୋତେ କିଛି ଫରକ ପଡୁନି। I don't need any. ମୁଁ ଏବେ ଲାଇଫରେ ଏମିତି ଷ୍ଟେଜରେ ଅଛି, ମୋତେ ଆଉ କାହାର ଭ୍ୟାଲିଡେସନ ଦରକାର ନାହିଁ। ମୁଁ ନିଜେ ଜାଣିଛି ମୁଁ କ'ଣ ଅଛି, ମୁଁ କ'ଣ କରୁଛି। ମୁଁ ଯଦି କାମ କରୁଛି, ମୋର ଅନ୍ୟ କାହାର କ୍ଷତି ନ କରି ମୁଁ ନିଜେ କାମ କରୁଛି, ମୁଁ ଖୁସି ଅଛି, ତାହେଲେ ମୋତେ ଆଉ କିଛି କାହାର ଭ୍ୟାଲିଡେସନ ଦରକାର ନାହିଁ।
ଓକେ, ଆଚ୍ଛା, ଏବେ ମୁଁ ଆପଣଙ୍କୁ କିଛି କ୍ୱେଶ୍ଚିନ୍ସ ପଚାରିବି, ତା ଆନ୍ସର ଆପଣ ମୋତେ ୟେସ୍ ୟା ନୋରେ ଦେବେ।
ଆଗ ଭାଇଙ୍କୁ ପଚାର।
ଓକେ, ଫାର୍ଷ୍ଟ ସ୍ନେହାଶିଷ ଭାଇ, ଆପଣଙ୍କ ପାଇଁ, ଓଡ଼ିଶାର ଅଧିକାଂଶ ଏ ଲିଷ୍ଟେଡ୍ ନିର୍ଦ୍ଦେଶକ କେବଳ କପି କରି ନିଜ ପ୍ରତିଭା ଦେଖାନ୍ତି କି?
ନା।
ନୋ।
ମାନେ ସେ ଯେଉଁମାନଙ୍କ ଏଇ ମୁଁ ଆକ୍ଚୁଆଲି ଜାଣିନି ଏ ଗ୍ରେଡ଼ର କେଉଁମାନେ ଅଛନ୍ତି, ମାନେ ମୋତେ ଲାଗେ କିଛି ଭଲ ସିନେମା ବି ଆଗରୁ ହେଇଛି।
ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅନେକ ଲୋକଙ୍କୁ ଏବେ ବି ଫିଲ୍ମ ସ୍କୁଲ ଯିବାର ଆବଶ୍ୟକତା ଅଛି।
ହଁ, ଡେଫିନେଟଲି ଶିଖିଲେ ତ ଡେଫିନେଟଲି ବେଟର୍ ହେଇଥାନ୍ତା। ଯଦି ବି ଯାଇନାହାନ୍ତି, ଯଦି ଇଚ୍ଛା ଶକ୍ତି ଅଛି, ତ ଆମର ଯେତିକି ଆମେ ଜାଣିଛୁ ବା ଆମେ ଯେତିକି ତାଙ୍କଠୁ କରେଇ ପାରିବା, ଯଦି ଇଚ୍ଛା ଅଛି, ଇଣ୍ଟରେଷ୍ଟ ଅଛି, ତାହେଲେ ଆମେ ତାଙ୍କଠୁ କରେଇ ପାରିବା, ସିଏ ଯଦି ଇଣ୍ଟରେଷ୍ଟ ଦେଖାନ୍ତି।
ଓକେ। ନାମୀ ପ୍ରଡ୍ୟୁସର କି ବିଗ୍ ଷ୍ଟାରଙ୍କୁ ସାଙ୍ଗ କରି ବଡ଼ ଫିଲ୍ମ କରିବା ପାଇଁ କେବେ ଲବି କରିନାହାନ୍ତି ଆପଣ?
ମୋତେ କେହି ଚିହ୍ନିନାହାନ୍ତି।
ଏଇଟା ସବୁଠୁ ଅନେଷ୍ଟ ଆନ୍ସର ଥିଲା।
ମୋତେ କେହି ଚିହ୍ନିନାହାନ୍ତି ଆକ୍ଚୁଆଲି।
ମାନେ ଆପଣ ଚିହ୍ନି ନାହାନ୍ତି ନା ସେମାନେ ଆପଣଙ୍କୁ ଚିହ୍ନି ନାହାନ୍ତି ନା କ'ଣ?
ନା, ମୁଁ ଡେଫିନେଟଲି ଜାଣିବି, ମାନେ ମୁଁ ନ୍ୟୁଜ୍ ପେପର୍ ପଢ଼ୁଛି, ମୁଁ ଜାଣିଛି, ବଟ୍ ମୋତେ କେହି ଚିହ୍ନି ନାହାନ୍ତି।
ଆପଣ ନିଜେ କିନ୍ତୁ ପତ୍ନୀଙ୍କ ନିର୍ଦ୍ଦେଶନାରେ ଅଧିକ ଚାଲନ୍ତି।
ନା, ସେମିତି ନାହିଁ, it's a mutual thing. ମୋ ଫିଲ୍ମର ବି ସେ ଗୋଟେ ବଡ଼ କ୍ରିଟିକ୍। ମୁଁ ଯେମିତି କହିଲି କ୍ରିଟିସିଜିମ୍ ଦରକାର, ସେ କ୍ରିଟିକ୍ସ କରେ, ନର୍ମାଲି କ୍ରିଟିସିଜିମ୍ କରେ, ଆଉ ମୁଁ ସେଟାକୁ ଡିଫେଣ୍ଡ କରେ, କିନ୍ତୁ ପରେ ରିଏଲାଇଜ୍ କରେ ବହୁତ ଗୁଡ଼ିଏ ଜାଗାରେ ସେ ଠିକ୍ ଥିଲା ବୋଲି।
ଦେନ୍ ଏବେ ପାର୍ଥ ଭାଇ ଆପଣଙ୍କୁ, କିସିଂ ଓ ବେଡରୁମ୍ ସିନ୍ କରିବାରେ ଆପଣଙ୍କ ସମସ୍ୟା ନାହିଁ?
ମୁଁ କହିଲି ନା ଆଜ୍ଞା, ଡିପେଣ୍ଡ କରୁଛି ଫିଲ୍ମର ସ୍କ୍ରିପ୍ଟ ଉପରେ ଡିପେଣ୍ଡ କରୁଛି ଆଣ୍ଡ ଡିରେକ୍ଟର ଉପରେ ଡିପେଣ୍ଡ କରୁଛି।
ଯେମିତି ଆପଣ ଡାଇଚିନରେ ଆପଣଙ୍କର ଗୋଟେ କିଛି କିଛି ସିନ୍ ଥିଲା,
ସେ ସେନ୍ସୁଅସ୍ ସିନ୍ ଅଛି, ଅଗେନ୍ ମୁଁ ଯୋଉ କହିଲି ଡିଫରେନ୍ସଟା କହିଲି, ସେଟା ଯିଏ ଦେଖିଲେ Audience ବୁଝିପାରିବେ।
is it difficult?
ନା, ବିଲକୁଲ ଡିଫିକଲ୍ଟ ନାହିଁ।
ଓଡ଼ିଆ ସିରିଏଲରେ ଆପଣଙ୍କୁ କୌଣସି କ୍ରିଏଟିଭିଟି ଦେଖାଇବାର ସୁଯୋଗ ମିଳୁନି।
ସେମିତି କିଛି ନାହିଁ। ବେଳେବେଳେ ବହୁତ ବଢ଼ିଆ ବଢ଼ିଆ ସିନ୍ସ ଆସେ। ଏବେ ରିସେଣ୍ଟଲି ମୁଁ କାଲି ହିଁ କଥା କହୁଛି, ଗୋଟେ ଫ୍ୟାମିଲି ସିକ୍ୱେନ୍ସ ଥିଲା, ଆପଣ ବିଶ୍ୱାସ କରିବେନି, ଗୋଟେ ଫ୍ୟାମିଲି ବଣ୍ଡିଙ୍ଗର ସିନ୍ ଥିଲା, ସମସ୍ତଙ୍କ ଆଖିରେ ଲୁହ ଥିଲା।
ଆକ୍ଟ୍ରେସ୍ ଅନନ୍ୟାଙ୍କ ସହ ଆପଣଙ୍କ ଡେଟିଂ ଖବର ଗୁଜବ ନା ସତ?
ପୁରା ଫୁଲ୍ ଗୁଜବ। She is dating someone else and I'm happy for both of them. She is a good friend.
Okay. Original କାହାଣୀ ପାଇଁ କହୁଥିବା ଦର୍ଶକ ହିଁ ଅନେକ ଭଲ ଫିଲ୍ମକୁ ଅଗ୍ରାହ୍ୟ କରନ୍ତି କି?
କରିଦିଅନ୍ତି ସେମାନେ। ବେଳେବେଳେ କ'ଣ ହୁଏ, ତାଙ୍କର ଗୋଟେ ପରସେପସନ୍ ହେଇଗଲାଣି ଓଡ଼ିଆ ସିନେମା, ତାର ବି କାରଣ ରହୁଛି।
ସ୍ନେହାଶିଷ ଭାଇ, ଆମର ଏବେ ଯେଉଁ ଚାଲିଛି ଯେଉଁ ଟିଭି ଫିଲ୍ମର କଲଚର, ସେଇଟା ଫିଲ୍ମର କଲଚରକୁ ୟା ଗୋଟେ ଯେଉଁ କେତେ ଖରାପ ଇମ୍ପାକ୍ଟ ପକାଉଛି ୟା ବୁଡ଼େଇ ଦେଉଛି ବୋଲି କିଛି ଲୋକ କହୁଛନ୍ତି, ଆକ୍ଚୁଆଲି ତାର କେତେ ସତ୍ୟତା ଅଛି?
ସେ ଏଗେନ୍ ସେଇ ଜିନିଷ, ଟିଭି ଫିଲ୍ମ ହଉ, ଯେଉଁ ଫିଲ୍ମ, ଆମେ ତାକୁ କେତେ ଭଲରେ କରୁଛେ।
ବଟ୍ ଆମ ପାଖରେ ଏମିତିରେ ବି ହଲ୍ ନାହିଁ, ଆଉ ଟିଭି ଫିଲ୍ମ ଯଦି ସେଇ ଫିଲ୍ମ ହଲ୍ରେ ବି ନ ପଡ଼ିବ, ତାହେଲେ ଆମର ଯେଉଁ ହଲ୍ ଯେଉଁ ଅଛି ସେଟା ତ ଆମର ବନ୍ଦ ହିଁ ହେଇଯିବ।
ଦେଖ, ଫିଲ୍ମ କରିବାକୁ ଆସିଲା ମୁଁ ମୁଣ୍ଡରେ ରଖିବିନି ଗୋଟେ ଟିଭି ପାଇଁ କରୁଛି, OTT ପାଇଁ କରୁଛି, ହଲ୍ ପାଇଁ କରୁଛି। ମୋର ଅନେଷ୍ଟି ରହିବ, ମୁଁ ଗୋଟେ ଭଲ ସିନେମା କରିବି। ସେଇଟା ଯେଉଁଠି ଟିଭିକୁ ଗଲେ ବି କିଛି ଲୋକ ତାକୁ ଦେଖିବେ ନା, OTTକୁ ଆସିଲେ ବି କିଛି ଲୋକ ଦେଖିବେ, ଥିଏଟରରେ ଗଲେ ବି ଲୋକ ଦେଖିବେ। ତେଣୁ ମୁଁ କାହିଁକି ଭାବିବି ଯେ
ଆପଣଙ୍କୁ ଲାଗୁନି ସେଟାରେ ଲୋପ ପାଇଯାଉଛି ୟା?
ସେଟା ହଉଛି, କାରଣ ମତେ ଲାଗେ cinema is for theatres.
ନା,
Theatres.
Big ସ୍କ୍ରିନ୍ର charm ଆଉ କେହି ଦେଇପାରିବେ ନାହିଁ।
ଦେଇପାରିବେନି।
ଏଇଟା ମୁଁ ଭାବେ,
ନା, ସେ ତା କ୍ୱେଶ୍ଚିନ୍ ଥିଲା ଯେହେତୁ ଥିଏଟର ଆମର ବନ୍ଦ ହେଇଛି।
ବନ୍ଦ ହେଇଯାଉଛି।
But film is for theatre, ମାନେ ଥିଏଟରକୁ ଆସିଲା ପରେ ବି ହ୍ୟାଙ୍ଗଓଭର ଥାଏ ଆମର। ତ ବିଗ୍ ସ୍କ୍ରିନ୍ ଇମ୍ପାକ୍ଟ ଅଲୱେଜ୍ ଥିଏଟରରେ ଥାଏ।
ଯେଉଁ ପିଲାମାନେ ଡିରେକ୍ସନକୁ ନୂଆ ନୂଆ ଆସିବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କୁ କ'ଣ ସଜେସନ୍ସ ଦେବେ?
ମୁଁ ସଜେସନ୍ ଦେବି ଯେ ତମେ ଟ୍ରେନିଂ ନିଅ ଆଉ ବି ଅନେଷ୍ଟ, ଆଉ ନିଜେ ଯେମିତି କହିଲେ ଆମେ ନିଜେ ଡିସାଇଡ଼୍ କରିଦେବୁ, ଆମେ ଜାଣିଗଲୁ ଆମେ ଯେଉଁଟା କରୁଛୁ ଠିକ୍, ସେଇଟା ଭୁଲ। ଏଇଟା ଆକ୍ଟିଂ, ଏଇଟା ଛୋଟ ଜିନିଷ ନୁହେଁ। ମୁଁ ଗୋଟେ ଷ୍ଟାଣ୍ଡ ଷ୍ଟିଲ୍ ଫେସ୍ରେ ମୁଁ ଖୁସି ଅଛି ବୋଲି ଜଣାପଡ଼ିବ, ମୁଁ ଦୁଃଖ ଅଛି ବୋଲି ଜଣାପଡ଼ିବ, ମୁଁ ସିରିୟସ୍ ଅଛି ବୋଲି ଜଣାପଡ଼ିବ। କିଛି ମୁଁ ଭେଁ ଭେଁ ହେଇ କାନ୍ଦିବା ଦରକାର ନାହିଁ, ହୋ ହୋ ହେଇ ହସିବା ଦରକାର ନାହିଁ। ତ ସେଇ ଜିନିଷ, ସେଇ ଡିଫରେନ୍ସଟା ସେ ଜାଣିବା ଦରକାର।
ଆଚ୍ଛା ପାର୍ଥ ଭାଇ, ଯେଉଁ ନୂଆ ପିଲାମାନେ ଆକ୍ଟିଂକୁ ଆସିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଆପଣ ତାଙ୍କୁ ଟିକେ ବୁଝେଇ ଦିଅନ୍ତୁ କି ଗୋଟେ ହିରୋ ଆଉ ଗୋଟେ ଆକ୍ଟର ଭିତରର କ'ଣ ଡିଫରେନ୍ସେସ୍, ନା ଦୁଇ ଜଣ ଯାକ ସେମ୍?
ସେମ୍, ମୁଁ ଏବେ ବି କହିବି ସେମ୍। ହିରୋ ହେଲା ଆପଣଙ୍କର କାହାଣୀ, ସେଇଟା ହେଲା ମେନ୍ ହିରୋ। କ୍ୟାମେରା ସାମ୍ନାରେ ଆପଣ ସମସ୍ତେ ଚରିତ୍ର। ସେଥିପାଇଁ ମୁଁ ଫର୍ଷ୍ଟ ଜିନିଷ କହିବି କି ପ୍ଲିଜ୍ ନିଜକୁ ଆଗ ଟିକେ ଗ୍ରୁମ୍ କରନ୍ତୁ, ଟ୍ରେନ୍ କରନ୍ତୁ। ଟିକଟକ୍, ରିଲ୍ସ ଯାହା ବି କରୁଛନ୍ତି, ସେଇଟା ନିଜ ଟାଇମ୍ ପାସ୍ ପାଇଁ ମଜାମସ୍ତି ପାଇଁ କରୁଛନ୍ତି, ବହୁତ ବଢ଼ିଆ। ଇନଷ୍ଟା ଫଲୋଅର୍ସ ବଢ଼ାଇବା ପାଇଁ କରୁଛନ୍ତି, ସେଇଟା ବହୁତ ବଢ଼ିଆ, ଆପଣଙ୍କର ଇଚ୍ଛା, ଆପଣଙ୍କ ପର୍ସନାଲ୍ ଲାଇଫ୍। ଇନଷ୍ଟା ଫଲୋଅର୍ସ ଆପଣଙ୍କୁ ଆସିକି କ୍ୟାମେରା ସାମ୍ନାରେ ହେଲ୍ପ କରିବେନି ଗୋଟେ ସିନ୍ଟେ ହୋଲ୍ଡ କରିବା ପାଇଁକା। ସେଥିପାଇଁ ଆପଣଙ୍କର ସ୍କିଲ୍ ଦରକାର, କ୍ରାଫ୍ଟ ଦରକାର। ଆପଣ କ୍ରାଫ୍ଟ ଉପରେ କାମ କରନ୍ତୁ, ୱାର୍କସପ୍ସ ଆଟେଣ୍ଡ କରନ୍ତୁ, ନିଜ ସ୍କିଲ୍କୁ ପଲିଶ କରନ୍ତୁ। It's a life long process. And ଆକ୍ଟିଂର ଗୋଟେ ମୁଁ ପ୍ୟାରାଡକ୍ସ ଆପଣଙ୍କୁ କହିଦେଉଛି, it's a paradox: acting cannot be taught, but it can be learned.
Thank you ଭାଇ। ଆମେ ଆଜି ବହୁତ କଥା ହେଲେ।
Thank you so much.
ଫାଇନାଲି ଯେଉଁ ଅଡ଼ିଏନ୍ସ ମାନେ ଆପଣଙ୍କୁ କେତେ ଭଲ ପାଆନ୍ତି, କ'ଣ ତାଙ୍କୁ ମେସେଜ ଦେବେ?
Thank you so much everyone. ଆପଣମାନେ ଏମିତି ଭଲ ପାଇବା ଆମକୁ ଦେଉଥାନ୍ତୁ। ଆପଣମାନେ ଦେଖିବା ଯୋଗୁଁ ହିଁ ଆମେ ଏଇଠି ଅଛୁ, ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଏଇଠି ଅଛୁ। ତ ବାସ୍ ସେୟା ଛୋଟ ରିକ୍ୱେଷ୍ଟ, ଯେମିତି ଆମ ଡିସ୍କସନ୍ ମଝିରେ ଆମେ କହୁଥିଲୁ କି କିଛି କିଛି ଭଲ ଜେନୁଇନଲି ଅରିଜିନାଲ ଫିଲ୍ମସ୍ ଆସୁଛି, ଆଟଲିଷ୍ଟ ଆସନ୍ତୁ, ଥିଏଟର ପର୍ଯ୍ୟନ୍ତ ଆସନ୍ତୁ, ଦେଖନ୍ତୁ। ଆପଣ ଯଦି ଖରାପ ଲାଗୁଛି, ପ୍ଲିଜ୍ ଆପଣ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଆପଣ ସେୟାର କରନ୍ତୁ। ଏବେ ତ ସମସ୍ତଙ୍କ ପାଖରେ ସୋସିଆଲ ମିଡ଼ିଆ ଅଛି, ଆପଣ କାହା ପାଖକୁ ବି ପହଞ୍ଚି ପାରିବେ। ତ ପ୍ଲିଜ୍ ସେଇଭଳିଆ ଲୋକଙ୍କୁ ଟ୍ୟାଗ୍ କରନ୍ତୁ ଆଉ କୁହନ୍ତୁ, ଯୋଉଟା ଭଲ ଲାଗିଲା ସେଟା ବି କୁହନ୍ତୁ ଆଉ ଯୋଉଟା ଖରାପ ଲାଗୁଛି ସେଇଟା ବି କୁହନ୍ତୁ।
ଆଣ୍ଡ ଭାଇ?
ମୁଁ ବି ଏକ୍ଜାକ୍ଟଲି ସେମ୍ ଜିନିଷ କହିବି। ଆପଣ ମାନେ ଧୀରେ ଧୀରେ ଭଲ ସିନେମା ହେବା ଆରମ୍ଭ ହେଲାଣି, ଆପଣ ତାକୁ ସପୋର୍ଟ କରନ୍ତୁ ଆଉ ଦେଖନ୍ତୁ। ଯେମିତି ପାର୍ଥ କହିଲେ, ଭଲ ପାଇବା ଦିଅନ୍ତୁ। ଧୀରେ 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 ଆମେ ଭଲ ପାଇଲେ ନିଶ୍ଚୟ ଆମେ ଆହୁରି ବେଟର୍ କରିବାକୁ ଚେଷ୍ଟା କରିବା।
ଡେଭଲପମେଣ୍ଟ ଆମର ହେଇପାରିବ।
ଡେଫିନେଟଲି ଧୀରେ ଧୀରେ ଚେଞ୍ଜ ହେଇଯିବ, ଚେଞ୍ଜ ହେଉଛି, ମୋତେ ଲାଗୁଛି ଚେଞ୍ଜ ହେଉଛି। ମୁଁ I am very hopeful.
Thank you, ଆପଣ ଏଠିକି ଆସିଲେ ଆଣ୍ଡ ଆମେ ବହୁତ ସାରା କଥା ହେଲେ। So thank you, thank you.
Thank you so much, thanks for having.
Arundhati Jewelers presents Glamour Lane.